ଆମର ସାର୍ ଦେବେ। ଏ ମୋ ସାଉଣ୍ଡଟାକୁ କେତେବେଳେ କଣ ବୋଲେ ତମଟା କମାଇ ଦିଅ, ମୋଟା ସାର୍ ଠିକ ଠାକ ରଖିଦିଅ।
ଉପସ୍ଥିତ ଆମର ସମ୍ମାନୀୟ ଚଣ୍ଡାଳ କାହିଁକି କୁହାଗଲା? ଚଣ୍ଡାଳ ଏବଂ ଚାଣ୍ଡାଳ ଏଇ ଦିଟା ଭିତରେ ପାର୍ଥକ୍ୟ କଣ?
ଆଜ୍ଞା, ଆମର ଗୋଟେ ମତ ଅଛି, ଚଣ୍ଡାଳ କାହିଁକି କୁହାହେଲା? ଆଜ୍ଞା, ଭାଗବତର ଗୋଟିଏ ପଦ ଅଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ଇଏ ଗଲା ଭାଗବତର ମତ। ଆଜ୍ଞା, ଚାଣ୍ଡାଳ, ଚାଣ୍ଡାଳ କର୍ମ ଆଜ୍ଞା, ଯିଏ ଧନ ଦେଇ ମାନେ ଧନ ଆଣି ଝିଅ ଦାନ କରେ, ତାକୁ ଆଜ୍ଞା ଚାଣ୍ଡାଳ କୁହାଯାଏ।
ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପଚାରିବି ସାର୍, କଣ
ଆଜ୍ଞା, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ସେହି। ଚଣ୍ଡାଳ, ଚାଣ୍ଡାଳ ଆଜ୍ଞା, ଉଚ୍ଚ ଲୋକକୁ ବଡ଼ପଣ କିମ୍ପା ଦେଲ ହେ ନାରାୟଣ। ଆଜ୍ଞା, ଉଚ୍ଚ ଲୋକ ହୋଇ, ଉଚ୍ଚ ମାନ୍ୟଗଣ୍ୟ ବ୍ୟକ୍ତି ହୋଇ ଯଦି ଛୋଟ କର୍ମ ନୀଚ କର୍ମ କରେ, ସେ ଆଜ୍ଞା ଚାଣ୍ଡାଳରେ ପତିତ ହୁଏ।
ଆପଣ ଯାହା କହିଲେ ଠିକ ଅଛି। ଗୋଟେ କଥା ଆମର ଉଭୟ ପ୍ରଶ୍ନ, ଆମର ଆଜି ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର। ଲକ୍ଷ୍ମୀ ବ୍ରତ କିଏ ଶ୍ରିୟା ଚଣ୍ଡାଳୁଣୀ କରିଥିଲେ କି ନାଇଁ? ଏଇଟା ଆମେ ଜାଣିଛେ, ଏଇଟା ବଳରାମ ଦାସ ଲେଖିଛନ୍ତି। ମାନେ ଏମିତି ହେଲା ଯେ ପୁରୀରୁ ଜଗନ୍ନାଥଙ୍କୁ ମହାପ୍ରଭୁ ମଧ୍ୟ ଅନ୍ନ ଛଡା ହେଇଗଲେ। କିନ୍ତୁ ଆଉ କିଏ କରିଥିଲା ଏଇ ବ୍ରତଟା? ନାରଦ ତାଙ୍କୁ ଯାଇକରି କହିଥିଲେ। ନା, ଜଣେ ରାଜା କରିଥିଲେ, ଏ ସ୍ତ୍ରୀ କରିନଥିଲା।
ସାରଙ୍କର ପ୍ରଶ୍ନ ଥିଲା, ଯେମିତି କଳିଯୁଗରେ ଶ୍ରୀୟା ଚଣ୍ଡାଳୁଣୀ ଲକ୍ଷ୍ମୀଙ୍କୁ ପୂଜା କରିଥିଲେ, ଠିକ ସେଇଭଳି ଆଉ କିଏ ଲକ୍ଷ୍ମୀଙ୍କୁ ପୂଜା କରିଥିଲେ?
ସାରେ, ସୁରଥ ରାଜା କିମ୍ବା ବେଣୁ ରାଜା।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ଆଉ ଜଣେ ବି ଲକ୍ଷ୍ମୀଙ୍କୁ ପୂଜା କରିଥିଲେ, ଇନ୍ଦ୍ରଙ୍କ ସ୍ତ୍ରୀ ସଚୀ ଦେବୀ କରିଥିଲେ।